ଏଥର ବଜେଟରେ ସବୁଜ ଶକ୍ତି ପରିବହନ କରିଡର ନୂଆ ଯୋଜନା। 2030 ସୁଦ୍ଧା 10,000ରୁ ଅଧିକ ମେଗାୱାଟ ଅକ୍ଷୟ ଶକ୍ତି ଉତ୍ପାଦନ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ କାର୍ଯ୍ୟକ୍ରମ ପାଇଁ 1446 କୋଟି ଟଙ୍କାର ଅଟକଳ। ଲୋ ଭୋଲ୍ଟେଜ ସମସ୍ୟା ଦୂର ପାଇଁ 2024 ସୁଦ୍ଧା 100ରୁ ଅଧିକ 33/11 କେଭି ସବଷ୍ଟେସନ କାର୍ଯ୍ୟକ୍ଷମ ହେବ। ଶକ୍ତି ସଂରକ୍ଷଣ ପାଇଁ ନୂଆ ଯୋଜନା, ଘରୋଇ ଶକ୍ତି ଦକ୍ଷତା କାର୍ଯ୍ୟକ୍ରମ ଲାଗି 250 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। 2023-24 ଶକ୍ତି ବିଭାଗର ବଜେଟ୍ ଯୋଜନା ଓ ଲକ୍ଷ୍ୟ ବାବଦରେ ବିସ୍ତୃତ ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରତାପ ଦେବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ।
24 ଘଣ୍ଟା 365 ଦିନ କିଭଳି ଭାବରେ ବିଦ୍ୟୁତ ସରବରାହ ହେବ ଏବଂ ନିରବଚ୍ଛିନ୍ନ ଭାବରେ ହେବ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସୁଲଭ ମୂଲ୍ୟରେ କିଭଳି ଭାବରେ ଗ୍ରାହକଙ୍କ ପାଖକୁ ପହଞ୍ଚା ଯାଇପାରିବ, ହେଲେ ତା ଦେହରେ ଆମର ଯେଉଁ generation cost, transmission cost, distribution cost, ଏଇଟା ଯେତେ କମ୍ରେ ରଖାଯାଇପାରିବ ସେତେ ଗ୍ରାହକଙ୍କ ପାଖରେ ମୂଲ୍ୟଟା କମ୍ ପହଞ୍ଚିବ। ଗୋଟେ ରାଜ୍ୟକୁ ଡିଷ୍ଟ୍ରିବ୍ୟୁସନ୍ ହାତକୁ ଦେଇକି ତା ଦେହରେ ବିଦ୍ୟୁତ ସଂସ୍କାର ଆଣିକି ଜେନେରେସନ୍, ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନରେ ଆମେ ଆଜି ତାରିଖରେ ଭାରତର 1 ନମ୍ବର।
ଓଡ଼ିଶା ବିଦ୍ୟୁତ ସଶକ୍ତିକରଣ କାର୍ଯ୍ୟକ୍ରମ ପାଇଁ 832 କୋଟି, ରାଜ୍ୟ ରାଜଧାନୀ ଅଞ୍ଚଳ ବିଦ୍ୟୁତ ବ୍ୟବସ୍ଥା ଉନ୍ନତିକରଣ ଯୋଜନା ଲାଗି 365 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନା ବନ୍ଦ ହେବା ପରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବିଦ୍ୟୁତ ସେବାରୁ ବଞ୍ଚିତ ପରିବାରଙ୍କୁ ସଂଯୋଗ ଦେବାକୁ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ପାଇଁ 150 କୋଟି ଏବଂ ଡିସ୍କମ୍ଗୁଡ଼ିକ ପାଇଁ 415 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଦ୍ୟୁତ ଦୁର୍ଘଟଣାରୁ ହାତୀଙ୍କ ସୁରକ୍ଷା ପାଇଁ ହାତୀ କରିଡର ଲାଗି ବରାଦ ହୋଇଛି 50 କୋଟି ଟଙ୍କା। ଗତ 22 ବର୍ଷ ଭିତରେ ଉପଭୋକ୍ତାଙ୍କ ସଂଖ୍ୟା 16 ଲକ୍ଷରୁ ବଢ଼ି 96 ଲକ୍ଷରେ ପହଞ୍ଚିଛି। ପରିବହନ ଓ ବ୍ୟବସାୟିକ କ୍ଷତି 56%ରୁ 26କୁ କମିଛି। କଟକ ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡ କେବଲିଂ କାମ ଆଗୁଆ ଅଛି।
22-23 ଆର୍ଥିକ ବର୍ଷରେ ଆମେ ଆମର ବଜେଟ୍ର ଏବେ ସୁଦ୍ଧା ପ୍ରାୟ 99% ଏକ୍ସପେଣ୍ଡିଚର ମଧ୍ୟ ଆମେ କରିସାରିଛୁ। 23-24 ଆର୍ଥିକ ବର୍ଷରେ ସ୍ପେସିଫିକ୍ ଫୋକସ୍ ରହୁଛି ଯେ ଆମର ଯେଉଁ ଏରିଆରେ ଯେଉଁ ଲୋ ଭୋଲ୍ଟେଜ୍ ସବୁ ପକେଟ୍ ଅଛି, ତାକୁ ଆମେ ପୁରା ମିଟିଗେଟ୍ କରିବୁ। ଆପଣ ଦେଖିବେ ଯେ ଏନର୍ଜି ଡିମାଣ୍ଡ ଯେଉଁ ପ୍ରକାର ବଢ଼ି ବଢ଼ିକା ଯାଉଛି, ତାକୁ କେବଳ ଆମେ ଆଡ଼ିସନାଲ୍ ଜେନେରେସନ୍ କ୍ୟାପାସିଟି ଆଡ଼୍ କରିକି ଆମେ ତାକୁ ମିଟ୍ କରିପାରିବା ନାହିଁ। ତେଣୁ ଆମକୁ ଏନର୍ଜି କନଜରଭେସନ୍ ଉପରେ, ଏନର୍ଜି ଏଫିସିଏନ୍ସି ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ।
ଏ ବର୍ଷ ଶକ୍ତି ବିଭାଗ ପାଇଁ 3002 କୋଟି ଟଙ୍କାର ଆକଳନ କରାଯାଇଛି। ଏହାଦ୍ୱାରା ରାଜ୍ୟର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଶୁଳ୍କ କମ୍ ରଖିବା ସାଙ୍ଗକୁ ରାଜ୍ୟରେ ଶିଳ୍ପ ଓ ଅର୍ଥନୀତିର ଅଭିବୃଦ୍ଧିକୁ ସୁଗମ କରିବାର ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।